ତ ଏଠାନେ ଆମର ରେଡ଼ି ହେଇଗଲା ପନିର କ୍ୟାପ୍ସିକମ୍ର ମସଲା। ତ ଏଟାକେ ଏବେ ଆମେ ପ୍ଲେଟିଂ କରିଦେମା। ତ ମୋର୍ ରେସିପି ମାନେ କାହା କାହାକେ ଭଲ୍ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you. Hello friends, welcome back to my channel. ତ ଆଜି ଚାଲୁନ୍ ଗୋଟେ ବନାମା ପନିରର ଗୋଟେ ବଢ଼ିଆ ରେସିପିଟେ। ତ ପନିର କ୍ୟାପ୍ସିକମ୍ ମସାଲା ବନାମା ଚାଲୁନ୍। ତ ସେଥିର୍ଲାଗି ଦେଖୁନ୍, ଏଠାନେ ମୁଇଁ ତେଲକେ ଗରମ କରିଦେଇଥିଲି ଫାର୍ଷ୍ଟ। ତାରପରେ ଏଠାନେ ଆମେ ପିଆଜକେ ପକେଇଦେମା। ଦେଖୁନ୍, ପିଆଜକେ ଯେନ୍ତା ଆମେ ଚିଲିରେ ଯେନ୍ତା କାଟସୁଁ ପିଆଜକେ, ହେନ୍ତା ସେପ୍ରେ ମୁଇଁ କାଟିଛି ଏଠାନେ। ତ ଏଠାନେ ମୁଇଁ ଏବେ କ୍ୟାପ୍ସିକମ୍କେ ବି ପକେଇଦେମି। ଦେଖୁନ୍, କ୍ୟାପ୍ସିକମ୍କେ ବି ସେ ସେମ୍ ସାଇଜ୍ରେ ମୁଇଁ କାଟି ଦେଇଛେ। ଦେଖୁନ୍, ପିଆଜ ଯେନ୍ତା କାଟିଛେ। ତ ଏଟାକେ ଆମେ ଭଲ୍ କରି ଫ୍ରାଏ ହେବାର ତକ୍ ଭାଜମା। ତାପରେ ଏଠାନେ ମୁଇଁ ମସଲା ବନାବାର୍ ଲାଗି ଦେଖୁନ୍, ଏଠାନେ ମୁଇଁ ନେଇଛେ ପିଆଜ, କଟା ପିଆଜ ନେଇଛେ, ଏଠାନେ କଞ୍ଚା ମିର୍ଚା ଦୁଇଟା, 1 ଇଞ୍ଚ ଅଦା, ଗୋଟେ ଟମାଟୋ ନେଇଛେ। ଆଉ ଏଥିରେ ଟିକେ ପକାମା ଜିରା ଆଉ ଧନିଆ। ତ ଦେଖୁନ୍, ଏଠାନେ ମୁଁ ସବୁ ମସଲା ନେଇଯାଇଛେ। ଏବେ ଏଟାକେ ଆମେ ଭଲ୍ କରି ଫାଇନ୍ ପେଷ୍ଟ କରିଦେମା। ତ ଦେଖୁନ୍, ଏଠାନେ ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲ୍ କରି ଭାଜି ହେଇଗଲାନ। ଏବେ ଆମେ ଏଠାନେ ସବୁ ଡ୍ରାଏ ମସଲା ମାନେ ପକାମା। ତ ଏଠାନେ ମୁଇଁ ପକେଇଦେଲି ହଳଦୀ ପାଉଡ଼ର, 1 ଚାମଚ ମିର୍ଚା ଗୁଣ୍ଡ ପକେଇଦେମି କଲର୍ ଲାଗି। ତାପରେ ଆମେ ଯେନ୍ ମସଲା ବାଟିକି ରଖିଥିଲା, ସେଟାକେ ପକେଇଦେମା। ତାପରେ ମୁଇଁ ସ୍ୱାଦ ଅନୁସାର ନମକ ପକେଇ ଦଉଛେ ଏଠାନେ ଦେଖୁନ୍। ତ ଏଟାକେ ଏବେ ଆମେ ଭଲ୍ କରି କଷମା ଏବେ ମସଲାକେ। ପନିର କ୍ୟାପ୍ସିକମ୍ ମସଲା କାହାକେ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ତ ଦେଖୁନ୍, ଏଟା ମୁଇଁ ପନିରକେ ବି ଏନ୍ତା ଛୋଟ ଛୋଟ ପିସ୍ କରି କାଟି ଦେଇଛେ, କ୍ୟୁବ୍ କ୍ୟୁବ୍ କରିକିନା। ତ ଏଟାକେ ଏବେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେବାର ତକ୍ ଭାଜମା ଟିକେ ଆମେ। ତ ଦେଖୁନ୍, ଏଟା ମସଲାଟା କେତେ ସୁନ୍ଦର କଷି ହେଇଗଲାନ। ତ ଆପଣ ଚାହିଁଲେ ଏଥିରେ କାଜୁ ପେଷ୍ଟ ଡାଲି ପାରିବେ କି ମଗଜ ପେଷ୍ଟ ବି ଦେଇପାରିବେ। ତ ମୁଇଁ ଆଜି ଏଟାକେ ସିମ୍ପଲ୍ ୱେରେ ବନେଇଛେ, ଖାଲି ନର୍ମାଲ୍ ଆମର ଯେନ୍ଟା ମସଲା ଦେଇକିନା। ତ କେବେ କେବେ ଏନ୍ତା ସିମ୍ପଲ୍ ଖାନା ବି ଭଲ୍ ଲାଗ୍ସି ନା, ବେଶୀ କିଛି ତାମ ଝାମ ନି କରି କରି। ତ ଏଠାନେ ଦେଖ, ମୁଇଁ ପନିରକେ ବି ଭାଜି ଦଉଛେଁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍। ତାରପରେ ଆମେ ମସଲାରେ ପକେଇଦେମା ଏଟାକେ। ଟିକେ ଟିକେ ହାଲକା ଭାଜି ଦେଇଥିଲି, ଜଷ୍ଟ ଖାଲି ସଫ୍ଟ ହେଇଯିବା ବୋଲି। ତ ଏଇଟା ଫ୍ରିଜର ଭିତରେ ଥିଲା, ତ ସେଥିର୍ଲାଗି। ତାରପରେ ଏବେ ଆମେ ଏଟାକେ ମସଲାରେ ପକେଇଦେମା। ତ ଦେଖୁନ୍, ପନିର ପକାଲା ପରେ କେତେ ସୁନ୍ଦର ଦିଶୁଛି ଯେ ଏଇଟା। ତ ଏଇଟା ଆଉ 5 ମିନିଟ୍ ହେଇଯାଉ, ତାରପରେ ଏଇଟାକେ ଆମେ କାଢ଼ିଦେମା, ପ୍ଲେଟିଂ କରିଦେମା। ତ ଏଠାନେ ଆମର ରେଡ଼ି ହେଇଗଲା ପନିର କ୍ୟାପ୍ସିକମ୍ର ମସଲା। ତ ଏଟାକେ ଏବେ ଆମେ ପ୍ଲେଟିଂ କରିଦେମା। ତ ମୋର୍ ରେସିପି ମାନେ କାହା କାହାକେ ଭଲ୍ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.